ନମସ୍କାର, ଆଜିର ନୂଆ ଖବର ସହିତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି 10ଟା 30 ମିନିଟ୍ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକ ପରୀକ୍ଷା ଫଳ ସହିତ ସଂସ୍କୃତ ମଧ୍ୟମା ଓ ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ମଧ୍ୟ ଏକ ସାଙ୍ଗରେ ପ୍ରକାଶ ପାଇବ। ସକାଳ 11ଟା 30ରେ ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେବ। ଅପରାହ୍ନ 12ଟା 30ରେ ବୋର୍ଡ଼ ୱେବସାଇଟ୍ରେ ମାର୍କ ଟ୍ୟାବୁଲେସନ୍ ରେଜିଷ୍ଟ୍ରେସନ୍ ଡାଉନଲୋଡ଼୍ କରିପାରିବେ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସ୍କୁଲ କୋଡ଼୍ ବ୍ୟବହାର କରି ପିଲାଙ୍କ ଫଳ ଜାଣିପାରିବେ। ଅପରାହ୍ନ 4ଟାରେ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ ବା ହ୍ୱାଟ୍ସଆପ୍ ଜରିଆରେ ଡାଉନଲୋଡ଼୍ କରିପାରିବେ ବୋଲି ଶୁକ୍ରବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରୁଥିବା ବିଦ୍ୟାର୍ଥୀମାନେ ବୋର୍ଡ଼ ୱେବସାଇଟ୍ ବ୍ୟବହାର କରିପାରିବେ। ଏଥିସହ ବୋର୍ଡ଼ ଦ୍ୱାରା ପ୍ରଦତ୍ତ 7710058192 ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ BSc hash high ଲେଖି ମେସେଜ୍ କଲେ ଡିଜିଟାଲ ପ୍ରମାଣପତ୍ର ପାଇପାରିବେ। କୌଣସି ସ୍ଥାନରେ ଯଦି ଇଣ୍ଟରନେଟ୍ର ସେବା ବ୍ୟାହତ ହେଲେ ତେବେ ବିଦ୍ୟାର୍ଥୀମାନେ ମୋବାଇଲ SMS ଜରିଆରେ ପରୀକ୍ଷା ଫଳ ଜାଣିପାରିବେ। ଛାତ୍ରଛାତ୍ରୀ OR 10 ଲେଖି ନିଜର ରୋଲ୍ ନମ୍ବର ଦେବା ପରେ 5676750 ନମ୍ବରରେ ମେସେଜ୍ କଲେ ପରୀକ୍ଷା ଫଳ ପାଇପାରିବେ। ଆସନ୍ତା 29ରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ରିଚେକିଂ, ପୁନଃ ଯାଞ୍ଚ ଲାଗି ଛାତ୍ରଛାତ୍ରୀ ଆବେଦନ କରିପାରିବେ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ ଫର୍ମ କରିପାରିବେ। ଧନ୍ୟବାଦ।